ନନସେନ୍ସ ମଣି ଆସିଗଲି ଆପଣ ସମସ୍ତଙ୍କୁ ହସେଇବା ପାଇଁ। ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଆପଣଙ୍କୁ ହସେଇବି ସତ, କିନ୍ତୁ ଆପଣ ମୋ ଚ୍ୟାନେଲକୁ ଦେଖିଲା ମାତ୍ରକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେ ଘଣ୍ଟି ବଟମ ଯୋଉ ଅଛି ଟାଇଁକିନି ଚିପିଦେବେ। କାହିଁକି କହିଲେ, ମନ୍ଦିରକୁ ଗଲେ ଘଣ୍ଟି ନ ବାଡ଼େଇଲେ ଶୁଭ ନାହିଁ। ଆଉ ମୋ ପ୍ରୋଗ୍ରାମ ଦେଖିଲେ ଯଦି ଘଣ୍ଟି ନ ବାଡ଼େଇବ, ଟାଣ ପକଉଛି କ'ଣ, ଆଉ ଶୁଭ ନାହିଁ। ଆଉ ଭାବି ନିଅନ୍ତୁ ସେଇଟା ଠାକୁରଙ୍କ ଘଣ୍ଟି। ଆଉ ଆଜି ଆପଣଙ୍କୁ କହିବି ଗୋଟେ କବିତା, ଟିକେ ଅଲଗା ପ୍ରକାର କବିତା ଆଜ୍ଞା। ଆଜିକା ସମୟର କବିତା ହଉଛି କ'ଣ କହିଲେ, ଦେଶ ଆଗେଇଛି ଆଗଉ, ମଣିଷ ବାଗେଇଛି ବାଗଉ, ମୋର ଜମା ଆଗେଇବାର ନାହିଁ କି ବାଗେଇବାର ନାହିଁ। ମୁଁ ଏବେ ଲଗଉଛି, ଭୁଲ ଭାଲ ଭାବନ୍ତୁନି। ସାଲିକଲ ଭାରି ଭଲ, ମାଗଣା ପାଇକିରି କେବେ ହେଲେ କୋଉଠି ମାରିବନି, ନହେଲେ ହବ କଲବଲ। କାହିଁକି ନା ଆଜ୍ଞା, କାଠ ପୋଡ଼ିଗଲେ ଅଙ୍ଗାର, ପାଠ ପଢିକିରି ବେକାର। ମୁଁ ମନେ ମନେ ଚିନ୍ତା କଲି, କ'ଣ କରିବି? ବେକାର ହେଇକି ରହିବା ଅପେକ୍ଷା କିଛି ଧନ୍ଦା କରିବା। ଆରମ୍ଭ କରିଦେଲି ସକତ ହଡ଼ା ବେପାର। ହଡ଼ା କିଣେ, ଘୋଡ଼ା ବିକେ, ଫରେନ୍ ବାଲାଙ୍କୁ ଧୁମ ଠକେ। ସେମାନେ ଜାଣିପାରନ୍ତିନି ହଡ଼ା କିଏ, ଘୋଡ଼ା କିଏ। ମୋ ହାବୁଡ଼ରେ ଭାଇ ଦିନେ ପଡ଼ିଲା ଗୋଟେ ହଡ଼ା, ତାକୁ ନଡ଼ା ଦେଖିଲେ ଲାଗେ ଝାଡ଼ା। ଆଉ ସନ୍ଧ୍ୟା ହେଲା ମାତ୍ରକେ ଯୋଉଠି ଦେଖେ ଅନ୍ଧାର, ସେଇଠି ସେ ଗଡ଼ି ପଡ଼ା, ମାନେ ଆଉ ଉଠିବନି। ଯେତେ ବାଡାଉ, ଯେତେ କେଞ୍ଚ, ସେ ଜମା ଉଠିବନି। ଆଉ ତା ମାଲିକକୁ ମୁଁ ପଚାରିଲି, କିରେ, କଣ ଆକୁ ନେଇକି ଆଉଥିଲି, ସନ୍ଧ୍ୟା ହେଲା କଣ ଶୋଇ ପଡିଲା? ମୁଁ କହିଲି, କଣ ଏମିତି ପଚାରି ଦେଇଛି? ସେ ମାଲିକ କହିଲା, ଆଜ୍ଞା, ସନ୍ଧ୍ୟା ହେଲା ମାନେ ଛାଡ଼ି ଦେଇକି ଯାଅ, ସେ ଆଉ ଯିବନି, ଯୋଉଠି ସନ୍ଧ୍ୟା ହୁଆ ସେଇଠି ଗଡ଼ି ପଡ଼ା। ମୁଁ କହିଲି, କଣ କରିବି, କଣ କରିବି, କଣ କରିବି? ଦେଖିଲାକୁ ରାସ୍ତା ସାଇଡରେ ମରା ହେଇଛି ଗୋଟେ ବୋର୍ଡ, ଲେଖା ହେଇଛି ଆୟୁର୍ବେଦିକ ଡକ୍ଟର, ଆଙ୍କ ମେଡିସିନ ଭାରି ପାୱାରଫୁଲ, ଖାଇଲେ ଉଡ଼ିବ, ନଗେଇଲେ ଦୌଡ଼ିବ, ମେଡିସିନ ବାବଦକୁ ଦବାକୁ ପଡିବ ମୋଟେ 15। ମୁଁ କହିଲି, 15 ଟଙ୍କାରେ ଦୌଡ଼ିବ ଉଡ଼ିବ, ମୋର ତ ଏଟା ଦରକାର। ଗଲି ଚଞ୍ଚଳ, ଦେଲି 15। ସେ ବୁଢା ମତେ ଯୋଡ଼େ ମେଡିସିନ ଦେଲା, ଗୋଟେ ନାଲିଆ ମେଡିସିନ, ଗୋଟେ ନେଳିଆ ମେଡିସିନ। ଗୋଟାକ ଉପରେ ଲେଖା ହେଇଛି 500, ଗୋଟା ଉପରେ ଲେଖା ହେଇଛି 1000 ପାୱାର। ମୁଁ କହିଲି, ମଉସା, ଆର କେମିତି କ'ଣ ପାୱାର? ଯୋଉ ନାଲିଆଟା ଦେଇଛ 1000 ଆଉ ନେଳିଆଟା 500, ଆର କେମିତି କ'ଣ ବ୍ୟବହାର? କହିଲା, ବାପା, ପ୍ରଥମେ ନେଳିଆ ମେଡିସିନଟା ନବୁ, ମକଚି ଦବୁ, ହଡ଼ା ନାଙ୍ଗୁଟାକୁ ଆସ୍ତେ କିନି ଟେକିକି ନଗେଇ ଦେବୁ। ମୁଁ କହିଲି, କାମ କରିବ? କହିଲା, ଦୌଡ଼ିବ। ମୁଁ କହିଲି, କାମ ନ କଲା? କହିଲା, 1000, ଦି ଗୁଣ କାମ କରିବ, ମକଚି ଦେବୁ, ନଗେଇବୁ, ଗୁଳି ଭଳି ଯିବ। ମୁଁ କହିଲି, ଠିକ ଅଛି। ଆଉ ଆଜ୍ଞା ଯାଇକିରି ପହଞ୍ଚିଗଲି, ହଡ଼ାରେ ନାଙ୍ଗୁଳ ଟେକିକିରି 500 ପାୱାରଟାକୁ ମକଚିକି ନଗେଇ ଦେଇଛି। ଆଉ ସେ ହଡ଼ା ଗୋଟେ କିଆ ବୁଦା ସାଇଡରେ ଶୋଇଥିଲା, ଗଁ କିନି ଶବ୍ଦ ହେଲା। ମୁଁ ଚାହିଁଲାକୁ ହଡ଼ା ନାହିଁ, ହଡ଼ା ଦୌଡ଼ିଛି। ଆଉ ଭାଇରେ, ମୁଁ ଗୋଡେଇଛି ହଡ଼ା ପଛରେ, ହଡ଼ା କି ମତେ ଆଉ ପଚାରେ? ମୁଁ କହିଲି, କଣ କରିବି, ଇଏ ହଡ଼ାକୁ ତ ଆଉ ଖୋଜିକି ମୁଁ ପାଇବିନି। ମନେ ପଡିଲା, ସେ ବୁଢା କହିଥିଲା 500ର ଯେତିକି କରାମତି, 1000 ତାଠୁ ବଳିକିରି ଦି ଗୁଣ। ମୁଁ କହିଲି, ଆକୁ ଧରିବାକୁ ହେଲେ 1000ଟା ଆପ୍ଲାଏ କରିବାକୁ ପଡିବ। ନାଲିଆଟା ପାଖରେ ଥିଲା, 1000 ପାୱାରଟା ମକଚିକି ଲଗେଇଦେଲି ନିଜ ପିଛାରେ। ଆଉ ହଡ଼ା କଣ ଖୋଜିବି, ହଡ଼ା ଛାଡ଼ି ଦେଇ ଖୋଜି ଆରମ୍ଭ କଲି ଗଡିଆ। ଝାଟି ମାଟି କୁଟା କାଟି କିଛି ରଖିଲିନି, ସବୁ ସାଉଁଟିକି ଫୋପାଡ଼ିବା ଆରମ୍ଭ କଲି। କିଏ ପୋଡା, ମୋ ଆଖି ଖାଇଗଲା ଧୋକା। ବାପାକୁ ଡାକିଲେ, କକା, ମେଡିସିନ ଭାବିକିରି ଯୋଉ ବୁଢା ଯୋଉ ମେଡିସିନ ଦେଇଥିଲା, ସେଟା ପିଚାରେ ଲଗେଇଥିଲି, ସେଟା ମେଡିସିନ ନୁହଁ, ସକତ ଧାନୁଆ ନୌକା। ମୁଁ କହିଲି, କଣ କରିବି, ହଡ଼ା ଆଉ ଦରକାର ନାହିଁ, ଗଡିଆ ଖୋଜିଆ। ଆଜ୍ଞା, ଗୋଟେ ଗାଁ ଭିତରକୁ ଜୀବନ ବିକଳରେ ଗଡିଆ ଖୋଜିକିରି ପଳେଇଲା ବେଳକୁ ଗୋଟେ ବୁଢୀ ମାଉସୀ ବସିଛି। ଆଉ କହିଲା, ଆରେ ବାବା, କଣ ହେଇଛି, କାହିଁ ଦୌଡୁଛୁ, କଣ ହେଇଛି? ମୁଁ କହିଲି, ମାଉସୀ ଲୋ, ଖୁବ ଜୋରରେ ପଡୁଛି, କିଛି ଗୋଟେ ଉପାୟ କହ, ଭଲ ହବ କେମିତି କହ। କହିଲା, ଠିକ ଅଛି, ଆମ ବାଡି ପଟକୁ ଦୌଡ଼ିକି ଯା, ଗୋଟେ ମୋଟା ଖୁମ୍ବ ଅଛି, 5 ଥର ପିଚା ଚଲେଇ ଦେଇକି ପଳେଇଆ, ଆଉ ଗଡିଆ ଯିବା ଦରକାର ନାହିଁ। ଜୀବନ ଛାଡୁଛି, ଆଡେ ପୋଡା ହଉଛି, ଦୌଡ଼ିକି ଗଲି, ସାର୍ଟ ପ୍ୟାଣ୍ଟ ଖୋଲିକିରି ଖୁମ୍ବଟା ଦେଖିଦେଲି ତ ପଛପଟେ ଘଷି ଆରମ୍ଭ କଲି, ଖାସ୍ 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 ଘଷୁଛି। ଭାଇରେ, 3 ଥର ଚଲେଇକି ଚତୁର୍ଥ ଥର ଚଲେଇଲା ବେଳକୁ ଖାଡୁଂ ଖାଡୁଂ ଶୁଭିଲା, ଆଉ 25 ଗ୍ରାମ ବି ମାଉଁସ ପଡ଼ିନି ପିଚାରେ। କହିଲେ, କଣ ପାଉଁଶ କୁଆଡେ ଗଲା? ମୁଁ ଦରାଣ୍ଡିକି ଦେଖିଲା ବେଳକୁ ମୁଁ ଯୋଉଥିରେ ଘଷୁଛି ଖୁମ୍ବ ଭାବିକିରି, ସେଟା ଖୁମ୍ବ ନୁହଁ, ସକତ ଶିମିଳି ଗଛଟା, ଏଡ଼ିକି ଏଡ଼ିକି କଣ୍ଟା। ଜାଣିପାରୁଥିବେ କି ପ୍ରକାର ଅବସ୍ଥା ହେଇଛି। ପାଠ ପଢିକି ବେକାର ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ୟୁଟ୍ୟୁବ କର, ଭିଡିଓ ପକାଅ। ଯଦି ନ ପକଉଛ, ମୋ ଭିଡିଓକୁ ଲାଇକ୍ କର, ସବସ୍କ୍ରାଇବ କର। ଆରଥରକୁ ଆସିବି, ଆଉ କିଛି କମେଡି କରିବି, କିନ୍ତୁ ଆଜି ପାଇଁ ରହୁଛି, ନମସ୍କାର। ଘଣ୍ଟି ଚିପ।